ଚନ୍ଦନପୁର କଞ୍ଚି ଶାସନ ଗ୍ରାମରେ ଧୁମଧାମରେ ପାଳନ ହେଲା ନୃସିଂହ ଜନ୍ମ ଉତ୍ସବ। ପୁରୀ ଜିଲ୍ଲା ପୁରୀ ସଦର ବ୍ଲକରେ ଥିବା ଚନ୍ଦନପୁର ଥାନା ଅନ୍ତର୍ଗତ କଞ୍ଚି ଶାସନ ଗ୍ରାମରେ ଥିବା ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିର ପ୍ରାଙ୍ଗଣରେ ନୃସିଂହ ଜନ୍ମ ଧୁମଧାମରେ ପାଳନ କରାଯାଇଛି। ପ୍ରତିମାସ ବୈଶାଖ ମାସ ଚତୁର୍ଦ୍ଦଶୀ ତିଥିରେ ପଡ଼େ ନୃସିଂହ ଦେବଙ୍କ ଜନ୍ମ ଦିବସ। ଭଗବାନ ବିଷ୍ଣୁଙ୍କର ଚତୁର୍ଥ ଅବତାର ତଥା ପ୍ରଳୟର ଦେବତା ରୂପେ ସମସ୍ତେ ପୂଜା କରନ୍ତି ନୃସିଂହ ଠାକୁରଙ୍କୁ। ପ୍ରାୟ 100 ବର୍ଷରୁ ଅଧିକ ହେବ ଏଠାରେ ପୂଜା ପାଉଛନ୍ତି ଲକ୍ଷ୍ମୀ ନୃସିଂହ। ପ୍ରତିଦିନ ନିଜ ମନସ୍କାମନା ପୂର୍ଣ୍ଣ କରିବା ଆଶା ନେଇ ଏଠାକୁ ଅନେକ ଭକ୍ତ ଆସିଥାନ୍ତି। ଏହି ମନ୍ଦିର ଗୁରୁବାର ବନ୍ଦ ରୁହେ। ମନ୍ଦିରକୁ ଆସିଥିବା ଭକ୍ତ ନିଜର ଆଶା ପୂରଣ ହେଉଥିବା ନେଇ ନିଜ ମତ ରଖିଛନ୍ତି। ମନ୍ଦିରର କାନ୍ଥରେ ଫାଟ ସୃଷ୍ଟି ହେଉଛି ଏବଂ ଏହା ପ୍ରତି ଦୃଷ୍ଟି ଦେଇ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟ ପୂଜକ। ଆଜି ଲାଖି ନୃସିଂହଙ୍କ ଜନ୍ମତିଥିରେ ହୋମଯଜ୍ଞର ଆୟୋଜନ କରାଯିବା ସହିତ ପ୍ରସାଦ ସେବନର ଆୟୋଜନ ମଧ୍ୟ କରାଯାଇଛି। ପ୍ରାୟ 1000ରୁ ଅଧିକ ଭକ୍ତଙ୍କ ସମାଗମ ପରିବେଶକୁ ଭକ୍ତିପୂର୍ଣ୍ଣ କରିଥିଲା। ପୁରୀ ସଦର ବ୍ଲକରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।
ମୁଁ ଶ୍ରୀଯୁକ୍ତ ଯୋଗେନ୍ଦ୍ର ପାତ୍ର, ଚାନ୍ଦବାଲିରୁ ଆସିଛି। ପ୍ରତିବର୍ଷ ଆସେ ବାବାଙ୍କ ଚତୁର୍ଦ୍ଦଶୀ, ଆଜି ଜନ୍ମଦିନଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଆଉ ଏଠି ଯେକୌଣସି କାମ ସବୁ ସୁରୁଖୁରୁରେ ମନସ୍କାମନା ପୂର୍ଣ୍ଣ ହୁଏ। ଯିଏ ଅତି ଭକ୍ତି କରନ୍ତି, ଯେତେ ସବୁ ଶ୍ରଦ୍ଧାଳୁ ଆସନ୍ତି, ତାଙ୍କର ସବୁ ମନବାଞ୍ଛା ପୂର୍ଣ୍ଣ ହେଇଛି ବୋଲି ମୁଁ ବି ନିଜେ, ମୋର ବି ନିଜେ ଅନୁଭୂତି ମୋର ଅଛି। ବହୁ ପୁରୁଣା ମନ୍ଦିର ଏଠି। ଆଉ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ ଏଇ ଜନ୍ମଦିନ। ସବୁବେଳେ ବି ଭିଡ଼ ଜମି ତାଙ୍କର ବର୍ଷ ସାରା ଭିଡ଼ ହୁଏ।
ସୋନାଲି ଜେନା, ଚନ୍ଦନପୁରରୁ ଆସିଛି। ପ୍ରତିବର୍ଷ ନୃସିଂହ ଜନ୍ମରେ ଆସେ। ଭଗବାନଙ୍କ ଅପାର ମହିମା ଯୋଗୁଁ ପ୍ରତିବର୍ଷ ଠାକୁରଙ୍କର ଏଠି ବର୍ତ୍ତମାନ ଅନୁସାରେ କରୋନା ଯୋଗୁଁ ଯେହେତୁ ସବୁ କଟକଣା ସବୁ ବନ୍ଦ ଥିଲା, ବର୍ତ୍ତମାନ ଅନୁସାରେ ସମସ୍ତେ ଖୁସି ଅଛନ୍ତି ଦର୍ଶନ ପାଇକି।
ମୋର ଗ୍ରାମ ହେଉଛି କଞ୍ଚି ଶାସନ। ଆଉ ଏଇ ପ୍ରଭୁଙ୍କ ପାଖରେ ମୁଖ୍ୟ ପୂଜକ ଭାବେ ଏଇଠି ମୁଁ ପଡ଼ି ରହିଛି। ଆଉ ଠାକୁରଙ୍କର ମହିମା, ବହୁତ ପ୍ରକାର ସଂଖ୍ୟା ଲୋକ ଆସନ୍ତି ଆଉ ଝଡ଼ା ଫୁଙ୍କା ହୁଏ। ଆଉ ଠାକୁର ସମସ୍ତଙ୍କ କଥା ବୁଝନ୍ତି। ଆଉ ଏଠି ଠାକୁରଙ୍କର 100 ବର୍ଷର ଘର ହେଇଗଲାଣି। ଏ ଘର ଭଙ୍ଗା, ଘର କାନ୍ଥ ଫାଟିଗଲାଣି। ଆଉ ଟିକେ ସରକାରଙ୍କ ତରଫରୁ ଟିକେ ସାହାଯ୍ୟ ମିଳନ୍ତା ଆଉ ଏଇ ଜାଗା ଟିକେ ଆହୁରି ଉନ୍ନତ।